କୁଚକ୍ରୀ ସାବଧାନ, ଶୃଙ୍ଖଳା ଭଙ୍ଗ କଲେ ଆକ୍ସନ୍। ଏହି ନୀତି ଯୋଗୁଁ 2 ଦଶନ୍ଧିରୁ ଅଧିକ ସମୟ ଧରି ଶାସନ କରି ଆସୁଛି ବିଜେଡି। ପଞ୍ଚାୟତ ପୌର ବିଜୟ ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ଦଳର ବୃହତ୍ ବିଜୟ ଭିତରେ ବି କିଛି ବିଜେଡି ନେତା ଦଳୀୟ ପ୍ରାର୍ଥୀ ଓ ଭୋଟ ପାଇଁ କଣ୍ଟା ସାଜିଥିଲେ। ଏପରି କିଛି ବିଶୃଙ୍ଖଳାକାରୀଙ୍କ ବିରୋଧରେ ନିର୍ବାଚନ ସମୟରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ହେଲେ ଏବେ ବି କିଛି ଦଳ ବିରୋଧୀ ନେତା ରହିଯାଇଛନ୍ତି। ସେମାନଙ୍କୁ ଚିହ୍ନଟ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ପର୍ଯ୍ୟବେକ୍ଷକମାନଙ୍କୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲା ସଭାପତି, ବିଧାୟକ ଓ ସାଂସଦଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ କିଛି ସ୍ଥାନରେ ଭୁଲ ପ୍ରାର୍ଥୀ ଚୟନ ହୋଇଥିଲା। ତ୍ରୁଟିପୂର୍ଣ୍ଣ ଗୋଟି ଚାଳନା କରିଥିବା ନେତା ବି ପର୍ଯ୍ୟବେକ୍ଷକଙ୍କ ରିପୋର୍ଟରୁ ନିସ୍ତାର ପାଇବେନି।
ଗ୍ରାଉଣ୍ଡରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, କେଉଁଠି କେଉଁ କର୍ମୀ ସମସ୍ୟା କରିଛନ୍ତି, ତାକୁ ଆଖି ଆଗରେ ରଖି, ନେତାମାନଙ୍କ ଭିତରେ କେଉଁଠି ସମସ୍ୟା ଅଛି, ଏ ସବୁକୁ ଆଖି ଆଗରେ ରଖି ଆମେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି ଦଳରୁ, ଏ ରିପୋର୍ଟ ପ୍ରସ୍ତୁତ କରି ଦିଆହେବ।
ଆସନ୍ତାକାଲି ସମୀକ୍ଷାର ଶେଷ ଦିନ। ବାକି ଥିବା ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନେଇ ସମୀକ୍ଷା କରିବେ ବିଜେଡି ସଭାପତି। ପ୍ରଥମ ଦିନ ସମୀକ୍ଷା ସରିଥିବା ପର୍ଯ୍ୟବେକ୍ଷକଙ୍କୁ 10 ଦିନ ଭିତରେ ରିପୋର୍ଟ ମଗାଯାଇଛି। ଆସନ୍ତାକାଲି ପାଇଁ ପ୍ରସ୍ତୁତି ଚଳାଇଛନ୍ତି ବାକି ଜିଲ୍ଲା ପର୍ଯ୍ୟବେକ୍ଷକ। କେମିତି ଓ କାହା ପାଇଁ କିଛି ସ୍ଥାନରେ ପରାସ୍ତ ହୋଇଥିଲା ଦଳ, ସେ ନେଇ ତଥ୍ୟ ସଂଗ୍ରହ କରୁଛନ୍ତି ପର୍ଯ୍ୟବେକ୍ଷକ।
ଯାହା ଆପଣମାନେ ଗଣମାଧ୍ୟମରୁ ଜାଣୁଛୁ, ଯେଉଁ ନିର୍ବାଚନ ଯାଇଛି, ତାର ନିର୍ବାଚନର କ'ଣ ହେଇଛି ଫଳ ଏବଂ କ'ଣ ସେ ଜିଲ୍ଲାର କେଉଁଠି ଭଲ ହେଇଛି, କେଉଁଠି ଖରାପ ହେଇଛି, ସେ ବିଷୟରେ ଡିଟେଲ ତର୍ଜମା ଚାଲୁଛି। ତ ଆସନ୍ତାକାଲି ଗଲା ପରେ ଜଣାପଡ଼ିବ କ'ଣ, ଡିଟେଲ ଆଲୋଚନା ହେଲା ପରେ ହିଁ ମୁଁ କହିପାରିବି।
ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ କେବଳ କାର୍ଯ୍ୟାନୁଷ୍ଠାନ ନୁହେଁ, ନିର୍ବାଚନ ବେଳେ ଭଲ କାମ କରିଥିବା ନେତା ଓ କର୍ମୀଙ୍କୁ ପୁରସ୍କାର ବି ମିଳିପାରେ। ଦଳୀୟ ଅନୁଶାସନ ଭିତରେ ରହି ସଂଗଠନ ସୁଦୃଢ଼ କରୁଥିବା ନେତାଙ୍କୁ ସବୁ ସମୟରେ ମିଳିଛି ମୁଖିଆଙ୍କ ଆଶୀର୍ବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।